ସବୁ ବାପା ମାଆମାନଙ୍କ ପାଇଁ ଖୁସିର ଖବର, ଆପଣମାନଙ୍କୁ ଆଉ ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି। ଆପଣମାନଙ୍କୁ କେହି ବି ନିଜ ଘରୁ ମାରି ପିଟି ବାହାର କରିଦେଇ ପାରିବେ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ କ'ଣ ହେଉଥିଲା ନା, ପୁଅ ବୋହୂମାନେ ମା ବାପାକୁ ଖାଇବାକୁ ପିଇବାକୁ ଦେଉନଥିଲେ, ତାଙ୍କୁ ମାରିପିଟି ବୃଦ୍ଧାଶ୍ରମକୁ ବାହାର କରିଦେଉଥିଲେ, ତାଙ୍କର ଜମି ବାଡ଼ି ସମ୍ପତ୍ତି ସବୁ ଅକ୍ତିଆର କରିନେଉଥିଲେ। କିନ୍ତୁ ହାଇକୋର୍ଟଙ୍କର ବଡ଼ ଆଦେଶ, ଗୋଟେ ନିର୍ଦ୍ଦେଶ ଆସିଛି, ଆଇନ ଆସିଛି ଯେ ମା ବାପ ଯଦି ଚାହିଁବେ, ସେମାନେ ନିଜର ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ। ତମେ କ'ଣ ପୁଅ ବୋହୂ ମା ବାପାକୁ ବାହାର କରିଦେଉଥିଲ? ଏବେ ମା ବାପାମାନେ ତୁମକୁ ବାହାର କରିଦେବେ। କୋର୍ଟ ଆଉ ତମ କଥା ଶୁଣିବ ନାହିଁ। ତମେ ଭାବୁଥିଲ ଯେ ମା ବାପାଙ୍କୁ ମାରିପିଟି ବାହାର କରିଦେବା, ଆରେ ସେମାନଙ୍କ ସମ୍ପତ୍ତି, ସେମାନଙ୍କ ଜମି, ସେମାନଙ୍କ ଘର, ସେମାନେ ରହିବେନି, ତମେ ମାରିପିଟି ତାଙ୍କୁ ବାହାର କରିଦେବ ବୃଦ୍ଧାଶ୍ରମ? ନାଇଁ, ଏବେ କୋର୍ଟର ନିର୍ଦ୍ଦେଶ ଆସିଛି। ଏବେ ପୁଅ ବୋହୂମାନେ ନିଜ ଚିନ୍ତା ନିଜେ କର। ଏବେ ତମେମାନେ ଆଶ୍ରମରେ କେଇଠି ରହିବ ସେ ଚିନ୍ତା କର, ଆଉ ମା ବାପା ରହିବେ ନାହିଁ। ତାପରେ ଗୋଟେ କଥା, ତମେ ପୁଅ ବୋହୂମାନେ ଏ କଥା ବୁଝିବା କଥା, ସେ ଯେଉଁ ମା ବାପା ଦୁଇ ଜଣ ଯାକ ଘର ଜମି ବାଡ଼ି କରିଛନ୍ତି, କାହା ପାଇଁ କରିଛନ୍ତି? ତମ ମଙ୍ଗଳ ପାଇଁ ନା। ଆରେ ସେ ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ 5-10 ବର୍ଷ ବଞ୍ଚିବେ, ତାପରେ ସେ ମରିଯିବେ, ତାପରେ ସେ ସମ୍ପତ୍ତି ଭୋଗ କରିବେ କିଏ? ତମେମାନେ ଭୋଗ କରିବ। କିନ୍ତୁ ତମ ଭିତରେ ସେଇ ଜ୍ଞାନ ଆସୁନାହିଁ ଯେ ଏତେ କଷ୍ଟ କରିକି ମା ବାପା ଆମ ପାଇଁ ସମ୍ପତ୍ତି କରିଛନ୍ତି, ଆମେ ତ ଭୋଗ କରିବା ନା। ସେ ମା ବାପାଙ୍କୁ ତମେ ପୂଜା କରିବା କଥା, ତମେମାନେ ତାଙ୍କୁ ମାରିପିଟି ବାହାର କରିଦେଉଛ। ଆଉ ସେ ଡର ଭୟ ନାହିଁ। ଏବେ ମା ବାପା ମାନେ ସମସ୍ତେ ନିଶ୍ଚିନ୍ତରେ ରୁହ, ଏଇ ପୁଅ ବୋହୂଙ୍କର ଆଉ ବଦମାସି ନୀତି ଚାଲିବ ନାହିଁ।